ହଂକଂ ଏବଂ ସିଙ୍ଗାପୁରରେ କୋଭିଡ-19 ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି। କେଇଏମ୍ ହସ୍ପିଟାଲରେ 2 ଜଣ କରୋନା ପଜିଟିଭ ବ୍ୟକ୍ତିଙ୍କର ମୃତ୍ୟୁ। ହସ୍ପିଟାଲ କହିଲା, ସେମାନଙ୍କର ମୃତ୍ୟୁ ସିଧାସଳଖ କରୋନା ସହ ସମ୍ପର୍କିତ ନୁହଁ। ଭାରତରେ ବର୍ତ୍ତମାନ 257ଟି ନୂଆ ସକ୍ରିୟ କୋଭିଡ-19 ମାମଲା। ଦେଶର କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁ ସବୁଠାରୁ ଆଗରେ। କେରଳରେ 69, ମହାରାଷ୍ଟ୍ରରେ 44 ଏବଂ ତାମିଲନାଡୁରେ 34 ନୂଆ ମାମଲା। ଭାରତକୁ ଫେରୁଛି କରୋନା। ମହାରାଷ୍ଟ୍ର, ତାମିଲନାଡୁ ଏବଂ କେରଳରେ ଧୀରେ ଧୀରେ ପ୍ରାଦୁର୍ଭାବ ବିସ୍ତାର କରୁଛି ମହାମାରୀ। 2020ର ବିଭିଷୀକା ଲୋକଙ୍କ ମନରୁ ନ ଲିଭୁଣୁ ସାଧାରଣ ଜନତାଙ୍କ ଭିତରେ ଛନକା ପଶାଇଛି ଚୀନ ଦ୍ୱାରା ସୃଷ୍ଟି ହୋଇଥିବା ଏହି ଭୟଙ୍କର ଭାଇରସ। ଏସିଆର ଦୁଇଟି ବୃହତ୍ତମ ସହର ହଂକଂ ଏବଂ ସିଙ୍ଗାପୁରରେ କୋଭିଡ-19 ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ସହିତ 2019ର କରୋନା ଭାଇରସ ରୋଗ ପୁନରାଗମନ କରୁଥିବା ପରି ମନେ ହେଉଛି। ସୂଚନା ଅନୁସାରେ, ମହାରାଷ୍ଟ୍ରର କିଙ୍ଗ ଏଡୱାର୍ଡ ମେମୋରିଆଲ ହସ୍ପିଟାଲରେ 2 ଜଣ କରୋନା ପଜିଟିଭ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବା ପରେ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ବିଭାଗ ଏବଂ ସାଧାରଣ ଜନତା ନିଜକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଯଦିଓ ସେମାନଙ୍କର ମୃତ୍ୟୁ ସିଧାସଳଖ କରୋନା ସହ ସମ୍ପର୍କିତ ନୁହଁ, ତେବେ ତାହା ସାଧାରଣ ଜନତାଙ୍କ ଭିତରେ ଭୟ ସଞ୍ଚାର କରିଛି। ଡାକ୍ତରଙ୍କ କହିବା ଅନୁସାରେ, ଏହା କୋଭିଡ-19 ଜନିତ ମୃତ୍ୟୁ ନୁହଁ, କିନ୍ତୁ ଉଭୟ ରୋଗୀ କୋଭିଡ-19 ପଜିଟିଭ ଥିଲେ। ସୂଚନା ଅନୁସାରେ, କ୍ୟାନ୍ସର ପୀଡ଼ିତ ଜଣେ 65 ବର୍ଷୀୟ ବୃଦ୍ଧ ଏବଂ କିଡନୀ ରୋଗରେ ପୀଡ଼ିତ ଜଣେ 14 ବର୍ଷୀୟ ବାଳିକା କରୋନାରେ ପୀଡ଼ିତ ଥିଲେ। ଭାରତର କେରଳ ଏବଂ ତାମିଲନାଡୁରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମେ ମାସ 12 ତାରିଖରୁ ବର୍ତ୍ତମାନ ସୁଦ୍ଧା ଆମ ଦେଶରେ 164ଟି ନୂତନ ମାମଲା ନଜରକୁ ଆସିଛି। ଭାରତରେ ବର୍ତ୍ତମାନ 257ଟି ନୂଆ ସକ୍ରିୟ କୋଭିଡ-19 ମାମଲା ରହିଛି, ଯେଉଁଥିରେ କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁ ସବୁଠାରୁ ଆଗରେ ଅଛନ୍ତି। ଗତ ସପ୍ତାହରେ କେରଳରେ 69ଟି ନୂଆ ମାମଲା, ମହାରାଷ୍ଟ୍ରରେ 44ଟି ଏବଂ ତାମିଲନାଡୁରେ 34ଟି ମାମଲା ପଞ୍ଜୀକୃତ ହୋଇଛି। ରିପୋର୍ଟ ଅନୁସାରେ, 2025 ମସିହା ଏପ୍ରିଲ 27ରୁ ମେ 3 ସପ୍ତାହ ମଧ୍ୟରେ କୋଭିଡ-19 ଆକ୍ରାନ୍ତଙ୍କ ଆନୁମାନିକ ସଂଖ୍ୟା 14,200କୁ ବୃଦ୍ଧି ପାଇଛି, ଯାହା ପୂର୍ବ ସପ୍ତାହରେ 11,100 ଥିଲା। ସେହି ସମୟ ମଧ୍ୟରେ ଦୈନିକ ହସ୍ପିଟାଲରେ ଭର୍ତ୍ତି ହେଉଥିବା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 102ରୁ 133କୁ ବୃଦ୍ଧି ପାଇଥିବା କୁହାଯାଉଛି। ତେଣୁ ପୂର୍ବ ଅଭିଜ୍ଞତାରୁ ଆମେ ଯାହା ଶିକ୍ଷା ଲାଭ କରିଛେ, ଏବେ ତାକୁ ଦୋହରାଇବାର ସମୟ ଆସିଯାଇଛି। ସଂକ୍ରମଣରୁ ନିଜକୁ ତଥା ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆମକୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ପୁଣି ଥରେ ସାନିଟାଇଜର ଏବଂ ମାସ୍କ ବ୍ୟବହାର କରିବାକୁ ଅଭ୍ୟସ୍ତ ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।